ଆମେ ବାହାରିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ, କନ୍ୟାକୁମାରୀ ମାଆଙ୍କର ଦର୍ଶନ କରିବା ପାଇଁ। ତ ହୋଟେଲରୁ ଜଷ୍ଟ ଏବେ ବାହାରିଗଲୁ ଆଉ ମୁଁ ମନ୍ଦିରରେ ପହଞ୍ଚିଯାଇ ଆପଣମାନଙ୍କୁ ସବୁ ଯାକ ଅପଡ଼େଟ୍ସ ଦେବି। And this is my today's outfit. ଆଜି ବି ଶାଢ଼ୀ ପିନ୍ଧିବି, because ଏପଟର ଟ୍ରାଡ଼ିସନାଲ୍ ଶାଢ଼ୀରେ ହିଁ ମାନେ ସବୁ ଯାକ ମନ୍ଦିରରେ ଆଲାଉଡ଼୍ କରନ୍ତି, ନହେଲେ କରନ୍ତିନି। ସୋ ଚାଲ, ଏବେ ମନ୍ଦିର ଦର୍ଶନ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ପହଞ୍ଚିଗଲୁ କନ୍ୟାକୁମାରୀ ମାଆଙ୍କ ମନ୍ଦିର ପାଖରେ, ବଟ୍ ପ୍ରଥମେ ଗଲାବେଳକୁ ବାଟରେ ପଡ଼ିବ ଗାନ୍ଧୀ ମେମୋରିଆଲ, ଯେଉଁଟାକି ଆମେ ଭାବିଲୁ ଏବେ ତ ଯାଇ ହେବନି, because ମନ୍ଦିର ନହେଲେ ଭିଡ଼ ହେଇଯିବ ଦର୍ଶନ କଲାବେଳକୁ। ତ ପ୍ରଥମେ ଆମେ ମନ୍ଦିର ଯିବୁ ବୋଲି ଡିସାଇଡ଼୍ କଲୁ। ଯିବା ସମୟରେ ବହୁତ ଗୁଡ଼ିଏ ଜିନିଷ ବିକ୍ରି ହେଉଥିଲା। ଇଚ୍ଛା ହେଉଥିଲା ସବୁ ଜିନିଷ କିଣିବା ପାଇଁକି, କିନ୍ତୁ ମୁଁ ମୋର ଫୁଲ ଗୋଟେ ଲଗେଇ ଦେଇକି ଚାଲିଲି ମନ୍ଦିର ଦର୍ଶନ କରିବା ପାଇଁକି, because ଏଠି ନା ୟାଙ୍କ ଟ୍ରାଡ଼ିସନାଲ୍ ଅଛି, ଯେମିତି ହେଲେ ବି ଗଭାରେ ଗଜରା ଯେମିତି ଲଗାଯାଏ ସେମିତି ଲଗାନ୍ତି ସେମାନେ।
ଏଠିକାର ହ୍ୟୁମିଡ଼ିଟି ବହୁତ ଅଛି। ତ ଏବେ ଆମେ ଚାଲିଲୁ କନ୍ୟାକୁମାରୀ ମାଆଙ୍କର ଦର୍ଶନ କରିବା ପାଇଁକି। ତାପରେ ଆମେ ସେପଟରୁ ମ୍ୟୁଜିୟମକୁ ଯିବୁ, ଗାନ୍ଧୀ ମେମୋରିଆଲ ଆଣ୍ଡ ବିବେକାନନ୍ଦ ମେମୋରିଆଲ, ସବୁଯାକ ମେମୋରିଆଲ ଜାଗା ଗୁଡ଼ାକ ଭିଜିଟ୍ କରିବୁ। ପବନ ବି ସେଇଭଳିଆ ଭାବରେ ହେଉଛି, ତା ସହିତ ଖରା ବି ବହୁତ ଜୋରେ ହେଉଛି। ମୁଁ ଏମିତି ଆପଣଙ୍କ ସହିତ କଥା ହେଇ ହେଇ ଯାଉଛି। ବ୍ରେକଫାଷ୍ଟ ବି କରିଦେଲି, ଭୋକଟା ଜୋରେ ଲାଗୁଥିଲା। ଇଡ଼ଲି ସହିତ ସାମ୍ବର, ଚଟନି ସବୁ ଯାକ ଖାଇ ଦେଇଛି। ଚାଲନ୍ତୁ, ମନ୍ଦିର ଦର୍ଶନ କଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଜାଣିନି ଏଠି ମୋବାଇଲ ଆଲାଉଡ଼ ଅଛି କି ନାହିଁ।
ତ ଏମିତି ଚାଲୁ ଚାଲୁ ପ୍ରଥମେ ଏଣ୍ଟ୍ରି ଗେଟ୍ ପାଖରେ ମୁଁ ଏମିତି ପହଞ୍ଚିଗଲି। ତ ଏଠିକାର ଆମ୍ବିଏନ୍ସ ଆଣ୍ଡ ଭାଇବ୍ସ ଦେଖିକି ଗୋଟେ ବହୁତ ହି ଭଲ ଫିଲିଙ୍ଗସ୍ ଆସିଥିଲା। ଏତେ ସୁନ୍ଦର ଥିଲା ଏଇ ଜାଗାଟା, ବହୁତ ଗୁଡ଼ିଏ ଜିନିଷ ବିକ୍ରି ବି ହେଉଥିଲା। ମାଆଙ୍କ ପାଇଁ କିଛି ଜିନିଷ, ଫୁଲପତ୍ର ତ ନେଇସାରିଲୁ। ଆଉ ଇଏ ହେଉଛି କରିଡ଼ର। ବହୁତ ହି ବଢ଼ିଆ ପିଲର କାମ ହେଇଥିଲା, ଯେଉଁଟାକି ଏତେ ଭଲ ଦେଖାଯାଉଥାଏ, because ଏପଟର ଟ୍ରାଡ଼ିସନାଲ୍ ନା ୟାଙ୍କ ପିଲର ଉପରେ ହିଁ ବହୁତ ଗୁଡ଼ିଏ କାମ ହେଇଥାଏ। ତ ଏଇ ଚାଲୁଥିବା ସମୟରେ ତାର ପରିକ୍ରମା ବି ହେଇଗଲା, because ମନ୍ଦିରର ଚାରିପାଖ ବୁଲିବା ପାଇଁକି ବି ଗୋଟେ ସୁଯୋଗ ମିଳିଲା। ଆଖପାଖରେ ବହୁତ ଗୁଡ଼ିଏ ଛୋଟ ମନ୍ଦିର ବି ଥାଏ ସବୁ। ଆଉ ଏଇ ଷ୍ଟ୍ରକ୍ଚର ଦେଖିଲା ପରେ ତ ଆହୁରି ଖୁସି ଲାଗୁଥାଏ।
ଦର୍ଶନ ସରିଲା, ଏବେ ଆମେ ଯାଉଛୁ ମ୍ୟୁଜିୟମ୍ ପାଖକୁ। ବହୁତ ଜୋରରେ ଏଠି ଦର୍ଶନ ବି ବହୁତ ଭଲ ହେଲା। ଆଉ ମାଆଙ୍କର ସିନ୍ଦୁର ଆଉ ମାଆଙ୍କର ଜଡ଼ା ଫୁଲ ନେଇକି ଆମେ ଯାଉଛୁ। ଚାଲନ୍ତୁ ମ୍ୟୁଜିୟମ୍। ମାଆଙ୍କୁ ଠିକ୍ସେ ଆକ୍ଚୁଆଲି ଦେଖାଯାଉନାହାନ୍ତି, କାରଣ ବହୁତ ଅନ୍ଧାର ଭିତରେ ଅଛନ୍ତି। ତ ଯେତିକି ଦର୍ଶନ କରିବା କଥା, ବହୁତ ଫାଙ୍କା ବି ଥିଲା, ଭଲରେ ଦର୍ଶନ କରିଦେଲି। ଭିତରର ଫୁଟେଜ୍ ତ ନେଇ ହେବନି, ଯେହେତୁ ଆଲାଉଡ଼ ନାହିଁ। ବାହାରୁ ଯେତିକି ନେବା କଥା ମୁଁ ନେଇଯାଇଛି। ଏଠି ଏତେ ଜୋର ଖରା ହେଉଛି, ସେଥିପାଇଁ ମୁଁ ଏମିତି ପୁରା ଇନ୍ଦିରା ଗାନ୍ଧୀ ରୂପରେ ବୁଲୁଛି, ଜୋକ୍ସ ଆପାର୍ଟ। କାରଣ ସନଗ୍ଲାସ୍କୁ ଚୁଟି ଓଢ଼ଣୀ ଦେଇ ବୁଲିବାଟା ମୁଁ କ'ଣ କରିବି? ଏମାନେ ତ ଖରା ପୁରା ସହିଯାଉଛନ୍ତି, ମୁଁ ଜମା ଖରା ସହିପାରୁନି ଏପଟେ। ଏତେ ଖରା ଯେହେତୁ, ତ ସେଥିପାଇଁ ତ ମୁଁ ଚାଲିଲି। ଆପଣଙ୍କୁ ସବୁ ଅପଡ଼େଟ୍ସ ଦେଉଥିବି ଏମିତି। ଆପଣଙ୍କର ସୁମିତ୍ରା ପକେଟ୍ ଷ୍ଟୋରିରେ welcome. ଆଉ ଦେଖନ୍ତୁ।
ସବୁ ପରେ ଆମେ ଚାଲିଲୁ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଦେଖିବା ପାଇଁକି, ଯେଉଁଟାକି ଆମକୁ ଫାର୍ଷ୍ଟ ଟିକେଟ୍ କରିଲା ପରେ ତାପରେ ଯାଇକି ଆମକୁ ବୋଟ୍ରେ ଯିବାକୁ ପଡ଼ିବ। That's ଏ ଟାପୁ ଟାଇପ୍, କହିବାକୁ ଗଲେ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ସେ ଜାଗାଟା। ତ ଆମେ ଚାଲିଲୁ ଏବେ ଆମର ଟିକେଟ୍ କରିବା ପାଇଁ।
ଏଇଠୁ ଟିକେଟ୍ କାଉଣ୍ଟର, ଯେଉଁଟାକି ଆମେ ଟିକେଟ୍ କରିବାକୁ ଯାଉଛୁ। ଟିକେଟ୍ କରିଦେଇକି ତାପରେ ଘୁମ ଗାଡ଼ିରେ, ବୁଡୁ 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 ଗାଡ଼ିରେ ଆମେ ଯାଇକି ବୁଲି ଦେଇକି ଆସିବୁ। ତ କ'ଣ ଅଧା ଜିନିଷ କହୁଛନ୍ତି, କିଛି ତ ବୁଝି ବି ପାରୁନି ମୁଁ। ଇନ୍ଦିରା ଗାନ୍ଧୀ ଲୁକ୍ ଚାଲିଛି ଏପର୍ଯ୍ୟନ୍ତ। ଖରା ଜମା ସହିପାରୁନି। ହଁ, କ'ଣ ଗପିଲେଣି।
ଟିକେଟ୍ କରିସାରିଲା ପରେ ଭିତରକୁ ଆସିକି ଜଣାପଡ଼ିଲା ଯେ ଏତେ ବଡ଼ ଲମ୍ବା ଲାଇନ୍ଟେ ଲାଗିଛି ଆଣ୍ଡ ଲାଇନ୍ରେ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ, ହଉ ପଛେ ଯିବାକୁ ତ ପଡ଼ିବ ହିଁ, ଟିକେଟ୍ ତ କରିସାରିଛୁ।
ମୁଁ ଠିଆ ହେଇ ହେଇ ଲାଷ୍ଟକୁ ବସି ପଡ଼ିଲି। ଏତିକ ଲାଇନ୍ ପରେ ତାପରେ ଯାଇକି ଆମ ପାଳି ପଡ଼ିବ। ମୁଁ ଲାଇନ୍ରେ ଠିଆ ହେଇଛି ସବୁ ଯାକ। ଆଉ ଲାଇନ୍ରେ ଠିଆ ହେଇକି ତାପରେ ଯିବୁ ଆଉ ଦେଖାଯାଉ।
ଏତେ ସମୟର ଲାଇନ୍ ପରେ ଯେତେବେଳେ ଆମ ପାଳି ପଡ଼ିଲା, ମୋର ଖୁସି କହିଲେ ନ ସରେ। ମୁଁ ଏତେ ଖୁସି ଆଉ ଏକ୍ସାଇଟେଡ଼୍ ଥିଲି ଯେ କ'ଣ ଆଉ କହିବି। ଚାଲି ଚାଲି ପହଞ୍ଚିଲି। ଭାବିଲି ଚାଲ ଆଉ ଟିକେ ଭିଡ଼ିଓ କରିଦେବା, କାରଣ ଏତେ ଖରାରେ ତ ସିଝି ସାରିଲେଣି। ତ ଚାଲନ୍ତୁ, ଯିବା ବାଟରେ ତ କିଛିଟା ଭିଡ଼ିଓ କରିଦିଏ। ତ ଆମେ ଏବେ ଚାଲିଲୁ ଆମ ବୋଟ୍କୁ।
ବୋଟ୍ରେ ପହଞ୍ଚିଲା ପରେ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ଦେଇଦେଲେ, ଯେଉଁଟାକି ଆମେ ସମସ୍ତେ ପିନ୍ଧିକି ଆଗେ ବସି ପଡ଼ିଲୁ ଯେ ଯାହା ସିଟ୍ରେ। ଏଠି କିଛି ରାଣ୍ଡମ୍ ସିଟ୍, ଯିଏ ଯେଉଁଠି ପାଇଲା ବସିଲା। ତ ମୁଁ ଆସିକି ଆଗରେ ହିଁ ବସି ପଡ଼ିଛି। ଭାବିଲି ଦେଖାଯାଉ ଟ୍ରିପ୍ଟା କେମିତି କ'ଣ ଯାଉଛି। ଏତେ ତ ହେକ୍ଟିକ୍ ରହିନି, ବଟ୍ ଖରା ପାଇଁକି ଟିକେ ଯାହା ଟାୟାର୍ଡ଼ ଲାଗୁଥିଲା।
ବୋଟ୍ ଏବେ ଚାଲିଲା ସେଇ ସ୍ୱାମୀ ବିବେକାନନ୍ଦ ମ୍ୟୁଜିୟମରେ ଦେଖିବା ପାଇଁକି। ତ ଦେଖିପାରୁଥିବେ ଭ୍ୟୁ। Let's go.
ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, କନ୍ୟାକୁମାରୀ ପାଇଁ ଟ୍ରିପ୍ କରୁଛନ୍ତି, it's a must visit place. ଯେଉଁମାନେ ବି ଆପଣ ଚାହୁଁଛନ୍ତି କନ୍ୟାକୁମାରୀ ଆସିବା ପାଇଁକି, ଏ ସୁନ୍ଦର ଜିନିଷ ଦେଖିକି ଆପଣ ସତରେ କହୁଛନ୍ତି, ଆପଣ ବହୁତ ହି ଆପଣଙ୍କୁ ଭଲ ଲାଗିବ। Because ମୁଁ ତ ୱାର୍ଡ଼ସ୍ ପାଉନି କ'ଣ କହିବି, ମୁଁ ବାସ୍ ଏନ୍ଜୟ କରୁଛି। ତ ଆପଣ ବି ମୋ ବ୍ଲଗ୍ ଦେଖିକି ଆପଣ ବି ଏନ୍ଜୟ କରନ୍ତୁ। ତ ଏମିତି ଯାଇକି ଆମେ ପହଞ୍ଚିଗଲୁ।
ଫାଇନାଲି ମ୍ୟୁଜିୟମ୍ ପାଖକୁ ଆସିଗଲୁ, ଏବେ ଯାଉଛୁ ଉପରକୁ। ପବନର ମାହୋଲଟା ଦେଖିପାରୁଥିବେ, ରେଡ୍ ରେଡ୍।
It's a reminder, ଯେଉଁମାନେ ବି ଆଫ୍ଟର 10 ଓ କ୍ଲକ୍ ୟା ଫିର୍ 11 ଓ କ୍ଲକ୍ ଆସୁଛନ୍ତି, it's a request, ଏକ ତ ସନସ୍କ୍ରିନ୍ ଲଗେଇକି ଆସିଥାନ୍ତୁ, ଅର୍ ଏଲ୍ସ ଆପଣ ଟିକେ ଖରା କମିଲେ ଆସନ୍ତୁ, because ଏଠି ନା ଚପଲ ଆଲାଉଡ଼ ନାହିଁ। ତ it's actually ମନ୍ଦିର। ଏଠି ଆଗ ଉପରେ ବିଷ୍ଣୁଙ୍କ ପାଦ ଦର୍ଶନ କରିବା ପାଇଁକି ବି ଗୋଟେ ୱେ ଅଛି, ସେଇଠିକୁ ଆମେ ଯିବୁ ଏବେ। ତ it's a actually reminder to you all.
ସକାଳର ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ। ଏବେ ଜଷ୍ଟ ଆମେ ସେଇଠି ଆସିକି ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି କନ୍ୟାକୁମାରୀ ଆଇଲ୍ୟାଣ୍ଡ, ସେଇଠି ମନ୍ଦିର। ସେଇଠୁ ଆମେ ବୋଟ୍ରେ ଏମିତି ଲାଇନ୍ ଲଗେଇକି ଆସିକି ପହଞ୍ଚିଗଲୁ। ଏଇଠି ଜଷ୍ଟ କମ୍ପ୍ଲିଟ୍ ମନ୍ଦିରର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ମନ୍ଦିର ଭିତରେ ଆମେ ଦର୍ଶନ କରିକି ଆସିଲୁ। ସେଠି ଆକ୍ଚୁଆଲି ବିଷ୍ଣୁଙ୍କର ପାଦ ସ୍ଥାପିତ କରାହେଇଛି, ସେଇଟା ଦେଖିଲି, because ସେଠି ମୋବାଇଲ is not ଆଲାଉଡେଡ଼। ତ ମୋ ଆଗରେ ଆକ୍ଚୁଆଲି ଏଇ ଷ୍ଟାଚୁଟି ଅଛି। ଏଇଟା ହେଉଛି ସେଇ ମନ୍ଦିର, ତାର ଗେଟ୍ଟା ଏଇଟା। And this is my full outfit for today's trip. ତ ଆପଣଙ୍କୁ ପୁରା କମ୍ପ୍ଲିଟଲି ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ସେ ମନ୍ଦିରର ଭିତରଟା। ଏଇଠୁ ପୁରା ବିଚ୍, ଏଇଠି ପୁରା ଯେଉଁ ସିଟା ପୁରା ଦେଖାଯାଉଛି, because ଏଇଟା ପର୍ପଲ୍ କଲର୍ ଅଛି। ଗୋଟେ ହେଉଛି ପୁରା ଡାର୍କ ଗ୍ରୀନ୍, ଆଉ ଗୋଟେ ହେଉଛି ପର୍ପଲ୍ କଲର୍। ଦୁଇଟା କଲର୍ ଏଇଠି ଦେଖାଯାଉଛି। ଏତେ ସୁନ୍ଦର ପବନ ଏଠି ଦେଉଛି, ମାନେ ଆପଣ you will fall in love actually. ତ ଏଇଟା ହେଉଛି ସେଇ ଜାଗାଟା। ମୁଁ ପୁରା ମିନମା ବେଶରେ ଆଜି ବୁଲୁଛି, ଟିପିକାଲ ସାଉଥ୍ ଷ୍ଟାଇଲରେ। ଖରାଟା ପୁରା ନେକ୍ସଟ ଲେଭେଲ୍ ଏଠି ହେଉଛି। HDR ତ କହିବିନି, 4K, 8K, anything ଆପଣ କହିବେ। ଆମେ ଯିବା ଏବେ ସେ ଉପରକୁ। ଚାଲନ୍ତୁ ଯିବା। ପୁରା କମ୍ପ୍ଲିଟଲି ମୁଁ ଆପଣଙ୍କୁ ପୁରା ଭିଜିଟ୍ କରିବି। ଆଉ ଯେଉଁ ଜାଗାରେ ମୋବାଇଲ ଆଲାଉଡ଼ ନଥିବ, ସେଠି ତ ମୁଁ କିଛି କରି ବି ପାରିବିନି। ସେଇ ଜାଗା ଗୁଡ଼ାକ ମୁଁ ତ ନେଇପାରିବିନି। ତ ଯେଉଁ ଯେଉଁ ଜାଗା ଗୁଡ଼ା କଭର୍ କରିହେବ, ମୁଁ ସେଇ ଜାଗା ଗୁଡ଼ା ଆପଣଙ୍କୁ ଦେଖେଇବି। ପବନଟା ବହୁତ ବଢ଼ିଆ ହେଉଛି ଆଣ୍ଡ ନର୍ମାଲ୍ ଯେଉଁ ଖରାଟା ବି ହେଉଛି, କାଟୁଛି, ବଟ୍ ଚଳିବ, ପବନରେ ମ୍ୟାନେଜ୍ ହେଇଯାଉଛି। And ଏଇଟା ହେଉଛି ସେଇ ମନ୍ଦିର ଆଉ ମୁଁ ଅଛି ପୁରା ଟପ୍। ବିବେକାନନ୍ଦଙ୍କର ଷ୍ଟାଚୁ ଅଛି, ଯେଉଁଟାକି ସୁଟ୍ କରି ହେବନି, ସେ ଅଲରେଡ଼ି ମନା କରିଥିଲେ। ତ ମୁଁ ଆପଣଙ୍କୁ ଜଷ୍ଟ ଟିକେ ଖାଲି ହିଣ୍ଟସ୍ ଦେବା ପାଇଁକି ବାହାରୁ ଟିକେ ସୁଟ୍ କରେଇ ଦେଇଥିଲି।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ଯେଉଁଟାକି ସନରାଇଜ୍ କ୍ୟାଲେଣ୍ଡର ଅଛି ମନ୍ଦିରର ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ଆକ୍ଚୁଆଲି ସନ୍ଙ୍କର କେତେବେଳେ ମାନେ ଉଦୟ କେତେବେଳେ ହେଉଛନ୍ତି, ଅସ୍ତ କେତେବେଳେ ହେଉଛନ୍ତି, ତାର କମ୍ପ୍ଲିଟଲି ଜିନିଷଟା ଏଇଠି ଜଣା।
ବଢ଼ିଆ ଅଛି ଏଇଠି, ଦେଖିପାରୁଥିବେ।
ଗୋଟେ ପଟେ ବେ ଅଫ୍ ବେଙ୍ଗଲ ଆଉ ଗୋଟେ ପଟେ ଆରବିଆନ୍ ସି, ଦୁଇ ଜଣଙ୍କର ମିଟିଂ ପଏଣ୍ଟଟା ଏତେ ସୁନ୍ଦର ଦେଖାଯାଉଥାଏ, କ'ଣ କହିବି ଆଉ ଆପଣଙ୍କୁ।
ଯେଉଁ ଏଇ ଷ୍ଟାଚୁ ଦେଖୁଛନ୍ତି, ଇଏ ହେଉଛନ୍ତି ଥିରୁଭଲ୍ଲୁଭର ଷ୍ଟାଚୁ, ଯିଏକି ତାମିଲ ଫିଲୋସଫର। ତ ଏତେ ସୁନ୍ଦର ଜାଗାର ଭିଜିଟ୍ ପରେ ଏବେ ଚାଲିଲୁ ଆମେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜାଗାକୁ, ଯେଉଁଟାକି ଆପଣ ମୋ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିବାକୁ ପାଇବେ। ଟିଲ୍ ଦେନ୍ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।